ସମୟ ବଦଳିଛି ଆଉ ସମୟ ସହିତ ତାଳ ଦେଇ ବଦଳୁଛି ଶିକ୍ଷିତ ସମାଜର ଚିନ୍ତାଧାରା। ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ, ବୃଦ୍ଧାଶ୍ରମରେ ଝିଅର ଜନ୍ମଦିନ ପାଳିଲେ ସାଲେପୁର ଶିକ୍ଷକ ଦମ୍ପତି। ହଁ ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ବଦଳିବାରେ ଲାଗିଛି ଶିକ୍ଷିତ ଲୋକଙ୍କ ମାନସିକତା। ଘଟଣାରୁ ପ୍ରକାଶ, ସାଲେପୁର ଅଞ୍ଚଳର ଶିକ୍ଷକ ଲକ୍ଷ୍ମୀଧର ସେନାପତି ଓ ତାଙ୍କ ଶିକ୍ଷୟତ୍ରୀ ପତ୍ନୀ ପ୍ରଭାତୀ ବେହେରା ହୋଟେଲ କି ରେଷ୍ଟୁରାଣ୍ଟ ଛାଡ଼ି ନିଜ ଏକମାତ୍ର ଝିଅ ଲିପ୍ସାର ଦଶମ ବାର୍ଷିକ ଜନ୍ମୋତ୍ସବ ସାଲେପୁର ରାମକୃଷ୍ଣପୁର ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମରେ ପାଳନ କରି ଏ ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି। ଏ ଦୁନିଆରେ ଅନେକ ଅସହାୟ ମଣିଷ ଅଛନ୍ତି, ସେ ମଣିଷମାନଙ୍କୁ ଟିକିଏ ଖୁସି ଦେଇପାରିଲେ ଏହା ହିଁ ହେବ ଶ୍ରେଷ୍ଠ ଆନନ୍ଦର ମୁହୂର୍ତ୍ତ। ବାପା ମା ହେଉଛନ୍ତି ଜୀବନ୍ତ ଈଶ୍ୱର, ସେମାନଙ୍କ ସେବା କରିପାରିଲେ ଜଣେ ସନ୍ତାନର ପୂର୍ଣ୍ଣତା ଆସିପାରିବ ବୋଲି କହିଛନ୍ତି ଶିକ୍ଷକ ଲକ୍ଷ୍ମୀଧର ସେନାପତି। ତୀର୍ଥ, ବ୍ରତ, ଗଙ୍ଗା ସ୍ନାନ, ଦେବ ପୂଜା ଆଦି କର୍ମଠୁ ଉଚ୍ଚରେ ହେଉଛି ଅସହାୟ ମଣିଷ ଓ ବାପା ମାଙ୍କୁ ସେବା କରିବା ବୋଲି ଶିକ୍ଷୟତ୍ରୀ ପ୍ରଭାତୀ ବେହେରା କହିଥିଲେ। ହଁ, ବାସ୍ତବିକ ଦର୍ଶକ ବନ୍ଧୁ, ସାଲେପୁର ଶିକ୍ଷକ ଦମ୍ପତି ଝିଅର ଜନ୍ମଦିନ ପାଳନ କରି ପ୍ରମାଣ କରିଛନ୍ତି ସେବା ସାହାଯ୍ୟ ଦାନ ଭଳି କିବା ଅସାଧ୍ୟ ମହୀତଳେ। ଏହି ଜନ୍ମଦିନ କାର୍ଯ୍ୟକ୍ରମରେ ସାଲେପୁର ଅଞ୍ଚଳର ଯୁବ ଗୀତିକାର ସମରେନ୍ଦ୍ର ଆଚାର୍ଯ୍ୟ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ କୁମାର ଜେନା, ଆଶ୍ରମର ପରିଚାଳନା ନିର୍ଦ୍ଦେଶକ ରାଜେଶ କାଟି ସହ ଆଶ୍ରମର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଶିକ୍ଷକ ଦମ୍ପତିଙ୍କ ଏଭଳି ମାନସିକତାକୁ ସାଧାରଣରେ ମିଳୁଛି ପ୍ରଶଂସା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଜଣେ ଶିକ୍ଷିତ ପରିବାର, ନିଜେ ଜଣେ ଶିକ୍ଷୟିତ୍ରୀ ଓ ଶିକ୍ଷକ ତାଙ୍କ ଝିଅକୁ ନେଇକି ଆସିଛନ୍ତି। ଏଇଭଳି ଅନାଥ ଅସହାୟ ଯେଉଁମାନଙ୍କର ଆପଣ ଦେବଦୂତ ସାଜି ସେବା କରୁଛନ୍ତି, ସେଇମାନଙ୍କ ସହିତ ସେମାନେ ଖୁସିର ମୁହୂର୍ତ୍ତକୁ ବିତେଇଛନ୍ତି, ଜନ୍ମଦିନ ପାଳନ କରିଛନ୍ତି। ଆଗରୁ ଅନେକ ଜନ୍ମଦିନ ପାଳନ ହୁଏ, ଆପଣ ଏଟା ଦେଖୁଛନ୍ତି, ଏହା କ'ଣ ପ୍ରେରଣା ଦେଇ ବାର୍ତ୍ତା ଦେଉଛି?
ଦେଖନ୍ତୁ, ସମାଜକୁ ଏଇଆ ମାନେ ବାର୍ତ୍ତା ଦେଉଛି। ଜଣେ ଆଜି ଶିକ୍ଷୟିତ୍ରୀ ବି ଆସିଥିଲେ, ଜଣେ ଶିକ୍ଷକ ବି ଆସିଥିଲେ। ସେ ଯେଉଁ ମାନେ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନ୍ମଦିନ ତାଙ୍କ ଝିଅର, ବହୁତ ଭଲ ଲାଗିଲା ଏବଂ ସମାଜକୁ ଏଇଆ ପ୍ରେରଣା ଦେଉଛି ଯେ ଆକ୍ଚୁଆଲି ଆମେ ଖାଲି ରୋଜଗାର କରିକି ପିଲା ଛୁଆ ସଂସାର ପୋଷିଲେ ହେବନି କି କୋଠା ବିଲ୍ଡିଂ କରିକିରି ତା ଭିତରେ ବିଳାସପୂର୍ଣ୍ଣ ଜୀବନଯାପନ କଲେ ହେବନି। ଆମର ସମାଜରେ ଯେଉଁମାନେ ବିକ୍ଷିପ୍ତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଅବହେଳିତ ଅସହାୟ ଲୋକ ଅଛନ୍ତି, ତାଙ୍କୁ ବି ତାଙ୍କ ଜୀବନ ପାଇଁ କିଛି କରନ୍ତୁ, ଏଇଆ ବାର୍ତ୍ତା ଦେଉଛି। ଆଉ
ଝୁମ୍, ଏ ସେବାର ଝୁମ୍ ଆଉ ନିଶା, ଏ ଯେଉଁ ସେବାର ନିଶାଟି ମଣିଷକୁ କେମିତି ଲାଗୁଛି ଆଉ ବାର୍ତ୍ତା କ'ଣ ପହଞ୍ଚୁଛି ଲୋକଙ୍କ ପାଖରେ?
ନାଇଁ, ସେବା ଗୋଟେ ବହୁତ ବଡ଼ ନିଶା। ମାନେ ରାତିରେ ବି ନିଦ ହେବନି, ଆପଣ ନିଜେ କରିକି ଦେଖିଲେ ଗୋଟେ ନିଦ ହେବନି। ଆଉ ସେ ନିଦ ନ ହେବା ଭିତରେ ବି ବହୁତ ଆତ୍ମସନ୍ତୋଷ ମିଳେ। ଆଉ ଯେଉଁ ଆତ୍ମସନ୍ତୋଷ ମିଳେ, ସେଇ ଆତ୍ମସନ୍ତୋଷରେ ହିଁ ଭଗବାନଙ୍କୁ ପାଇଲା ଭଳିଆ ଲାଗେ। ଆଉ ଭଗବାନଙ୍କୁ ପାଇଲେ ଜଣେ କେହି କେବେ କେହି ଶୋଇପାରିବନି ରାତିରେ, ତାକୁ ମାନେ ନିଦ ହିଁ ମାଡ଼ିବନି ଭଗବାନଙ୍କୁ ପାଇଲା ପରେ। ସେଇଭଳି ମୋତେ ଲାଗୁଛି। ଆଉ ମୁଁ ଯେମିତି ମାନେ ସେବା କରି ଭଗବାନଙ୍କୁ ପାଉଛି। ଆଉ
ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀଧର ସେନାପତି, ସାଲେପୁର ଘର।
କ'ଣ କହିବେ, ଆଜି ଯେଉଁ ଆପଣ ଝିଅକୁ ନେଇକରି ମ୍ୟାଡ଼ାମକୁ ନେଇକି ଆସିଛନ୍ତି, ଯେ କେମିତି ଏଇଟା ଦେଖୁଛନ୍ତି ଯେ ଆଜି ହୋଟେଲ, ରିସୋର୍ଟ, ରେଷ୍ଟୁରାଣ୍ଟ ଛାଡ଼ିକିରି ଆପଣ ଏଇ ବୃଦ୍ଧାଶ୍ରମରେ ଝିଅର ଜନ୍ମଦିନକୁ ପାଳନ କରିବାର ନିଷ୍ପତ୍ତି ନେଇଥିଲେ, ସପରିବାର ଏଠି ପହଞ୍ଚିକିରି ଜନ୍ମଦିନ ପାଳନ କରିକି କ'ଣ ପାଇଛନ୍ତି, କ'ଣ କହିବେ ଆପଣ?
ବହୁତ କିଛି ପାଇଛି ଆଜ୍ଞା। ଜୀବନରେ ସବୁଠୁ ଖୁସି ଆନନ୍ଦ ଯଦି ମୋତେ ପାଇବାର କେଉଁଠି ଥିଲା, ତାହେଲେ ଏଇଠି। ଏ ଖୁସି ମୋ ଜୀବନରେ ଏବେ ନୁହଁ କି କେବେ ପାଇବିନି। ସତ କଥା କହିବାକୁ ଗଲେ, ଏ ଯେଉଁ ଆପଣ କହିଲେ ହୋଟେଲ ରିସୋର୍ଟ, ଏଗୁଡ଼ାକ କେବଳ ବାହାନାବାଜି, ଷ୍ଟାଇଲ ମାରିବାର ଗୋଟେ ରାସ୍ତା। ଗୋଟେ ଗରିବ ନିରୀହ ଯେଉଁମାନଙ୍କର ନିରାଶ୍ରୟ, ସେମାନଙ୍କ ପାଇଁ ତ ଆମେ କିଛି କରିପାରୁନେ। ତଥାପି ଯଦି 100 ଭାଗରୁ 1% ବି ମୁଁ ତାଙ୍କ ପାଇଁ ରହିପାରିବି, ତ ମୁଁ ନିଜକୁ ଗର୍ବିତ ମନେ କରିବି। ଆଉ ସମସ୍ତଙ୍କୁ ଅନୁରୋଧ ବି କରିବି ଯେ ଏଇ ଯେଉଁ ହୋଟେଲ ରିସୋର୍ଟକୁ ଆପଣ ମଜାମସ୍ତି କରନ୍ତୁ ଆଜ୍ଞା, କିନ୍ତୁ ଏଇ ଯେଉଁ ନିରାଶ୍ରୟ ମାନେ ଅଛନ୍ତି, ଏମାନଙ୍କ ପାଇଁ ଯଦି ବର୍ଷକରେ ଗୋଟିଏ ଦିନ ଆପଣ ଗୋଟେ ଘଣ୍ଟା କାଢ଼ନ୍ତେ ନା, ଏମାନେ ଆଉ ଦୁଃଖ ଦୁର୍ଦ୍ଦଶା ଭିତରେ ଯେଉଁ ରହୁଛନ୍ତି ରୁହନ୍ତେନି। ତେଣୁ ମୋ ଅନୁରୋଧ, ଆଟଲିଷ୍ଟ ଆପଣ ଗୋଟିଏ ଦିନ କାଢ଼ନ୍ତୁ, ଏ ମାଆମାନଙ୍କର, ଏ ମଉସା ମାଉସୀମାନଙ୍କର ଦୁଃଖକୁ ନିଶ୍ଚିତ ରୂପେ ଦୂର କରିପାରିବା ଆମେ। ମୁଖ୍ୟ ସ୍ରୋତରେ ଏମାନେ ଯେଉଁ ରହୁଛନ୍ତି କଷ୍ଟରେ, ଆମ ମୁଖ୍ୟ ସ୍ରୋତ ମାନେ କ'ଣ ଅଛି, ଆମ ଉନ୍ନତିର ମାନେ କ'ଣ ଅଛି?
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ପ୍ରଭାତ ବେହେରା, ଜଣେ ଶିକ୍ଷୟିତ୍ରୀ। ତା ପୂର୍ବରୁ ମୁଁ ଜଣେ ମା।
ମ୍ୟାଡ଼ାମ, କ'ଣ କହିବେ ଯେ ଆପଣ ଆଜି ଜଣେ ଶିକ୍ଷୟିତ୍ରୀ ହେଇ ଆପଣ ଆପଣଙ୍କ ପିଲାକୁ ନେଇକିରି ଆଜି ଆପଣ ଏ ଅସହାୟମାନଙ୍କ ସହିତ ଜନ୍ମଦିନ ପାଳନ କରିବାର ସ୍ୱପ୍ନ ଦେଖିଛନ୍ତି ଆଉ ତାକୁ ଚରିତାର୍ଥ ବି କରିଛନ୍ତି। ସମାଜକୁ କ'ଣ ପ୍ରେରଣା ଦେଇ ବାର୍ତ୍ତା ଦେଉଛି, ଅନ୍ୟମାନଙ୍କୁ ଜଣେ ଶିକ୍ଷୟିତ୍ରୀ ହିସାବରେ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ତ ଦେବି ନିଶ୍ଚୟ। ପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଆଉ ମୋ ଝିଅକୁ ଆଶୀର୍ବାଦ କରନ୍ତୁ ଆଜିର ଦିନରେ। ଆଉ ମୁଁ ନିଷ୍ପତ୍ତି ନେଇଛି ବୋଲି ଆମେ ସ୍ୱାମୀ ସ୍ତ୍ରୀ ନେଇଛୁ ଏଇଭଳିଆ ନିରାଶ୍ରୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରଥମେ। ତେଣୁ ମୁଁ ତ ସବୁବେଳେ ରହେ ସ୍କୁଲରେ ଛୋଟ ଛୁଆଙ୍କ ପାଖରେ, ବହୁତ ବଢ଼ିଆ ଲାଗେ। ତାଙ୍କ ଗହଣରେ ମୋର ଯେଉଁ କଟିଯାଏ ସମୟ ତକ। କିନ୍ତୁ ଭାବିଲି ମୁଁ ସାଲେପୁରର ଏଇଠି ଆମର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ କିଛି ସମୟ ବିତେଇବା ପାଇଁ, ଆଉ ସେଥିରେ ବି ସଫଳ ହେଲି। ସଫଳ ହେଇକି ଆଜି ଆସି ଏଇଠି ପହଞ୍ଚିଛି। ଯାହା ହଉ, ବହୁତ ଭଲ ଲାଗିଲା। ଏଇଠି ଯେଉଁମାନେ ଅଛନ୍ତି ନିରାଶ୍ରୟ ମାନେ, ମଉସା ମାଉସୀ ମାନେ ଅଛନ୍ତି, ଛୋଟ ଭାଇ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ତାଙ୍କ ଗହଣରେ ରହିକି ବହୁତ ଭଲ ଲାଗିଲା। ଆଉ କେକ୍ଟା କାଟିଲି। ସତରେ ମନ୍ଦିର ମସଜିଦ କେଉଁଠି ଗଲେ ଏତେ ଶାନ୍ତି ମିଳିବନି, ଏଇଠି ଯେଉଁ ଶାନ୍ତି ମିଳୁଛି। ଆଉ ସମାଜକୁ ବାର୍ତ୍ତା ଦେବା କଥା ଯେଉଁ ଆପଣ କହିଲେ, ସତରେ ମୁଁ ବି ଗୋଟିଏ ମାଆର, ମୋ ମା ସେଠି ଛିଡ଼ା ହେଇଛନ୍ତି, ମୁଁ ବି ସେଇ ମା ଠାରୁ ଜନ୍ମ ନେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ ମୋର, ସମାଜର କିଛି ସେବା କରନ୍ତୁ। ଆପଣଙ୍କର ସ୍ୱଳ୍ପ ରୋଜଗାର ଭିତରୁ ଯଦି କିଞ୍ଚିତ ମାତ୍ରାରେ ଟିକେ ଦାନ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏଇଭଳିଆ ପରିବେଶକୁ ଆସିକି ଦିଅନ୍ତୁ ଆଉ ସେଇମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଆଉ ସେଇମାନଙ୍କ ମୁହଁରେ ହସ ଫୁଟେଇଲେ ଦେଖିବେ ନିଶ୍ଚୟ ନିଶ୍ଚୟ ଆପଣ ରାତିରେ ଶୋଇଲା ବେଳେ ବହୁତ ଶାନ୍ତି ପାଇବେ, ମାନେ ଆତ୍ମ ଶାନ୍ତି ପୁରା ହେଇଯିବ।
ମୁଁ ସମରେନ୍ଦ୍ର ଆଚାର୍ଯ୍ୟ, ଯୁବ ଗୀତିକାର।
ସାର୍, କ'ଣ କହିବେ, ଆଜି ଯୋଉ ଅସହାୟମାନଙ୍କ ମେଳରେ ଆଜି ଜନ୍ମଦିନ ପାଳନ କରିଛନ୍ତି ଗୋଟେ ଶିକ୍ଷିତ ପରିବାର ସହିତ ଯୁବ ଗୀତିକାର, ଏଇ ଯୋଉ ଚିନ୍ତାଧାରା ନେଇକି ଆପଣମାନେ ଏଠିକି ଆସିଛନ୍ତି, ଏଇଟା ସମାଜକୁ କ'ଣ ପ୍ରେରଣା ଦେଇ ବାର୍ତ୍ତା ଦେଉଛି, ଅନ୍ୟମାନେ କ'ଣ ଅନୁଭବ ଆପଣଙ୍କୁ ପାଇବେ ବୋଲି ଭାବୁଛନ୍ତି ଆପଣ?
ଏହା ନିଶ୍ଚିତ ଭାବରେ ଏହା ଗୋଟେ ଆଗାମୀ ଦିନ ପାଇଁ, ଗୋଟେ ଯୁବପିଢ଼ି ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଏବଂ ସାର୍ ଯେଉଁ ଆଜି ଯେଉଁ ନେଇଛନ୍ତି, ଯେଉଁ ଜିନିଷଟା କାର୍ଯ୍ୟକ୍ରମ ଏଇଟା କରିଛନ୍ତି, ଏହାଦ୍ୱାରା ଏଇ ଯେଉଁ ଦେଖିବା ଦ୍ୱାରା ଆକୁ ବହୁତ ମାତ୍ରାରେ ଆଗକୁ ମଧ୍ୟ ଏଇଭଳି କାମ ଜାରି ରହିବ।